ଇଏ ହେଉଛି ମୋ ସାନ ଅପା।
କେତେ ଜିନିଷ ସେ ପୁରା କାଢ଼ିକି ପକେଇଛି।
କାକୁଡ଼ି ରସ।
ଆଖି ଭିତରେ ମାରି ଦଉଛନ୍ତି, କହୁଛି ଏଇଟା ଘରୋଇ, ଏଇଟା ନାଟୁଆ।
I am not sure କ'ଣ ହବ।
ନଥିଲା ଗୋଟେ ଭୂତଟେ, ଲିଟିଲ କୁକୁରକୁ ନେଇ ଦେଇଥିଲା, ନେ ଖା ବୋଲି। କିଛି ମତେ ତ କିଛି ଆସୁନି, ମୁଁ କ'ଣ କରିବି? କଙ୍ଗନା ଭଳିଆ ଧୋଇଲ କହିଲେ କହିବା।
Ignore me.
Thank you.
Hello, hi, ନମସ୍କାର, welcome to my YouTube channel Shraddha Panigrahi. ତ ମୋ ପାଖକୁ ଆସିଛି ମୋ ଅପା। ସବୁବେଳେ ମୋତେ ସମସ୍ତେ ଫ୍ୟାମିଲି ବିଷୟରେ ପଚାରନ୍ତି କି ଫ୍ୟାମିଲିରେ କିଏ ଅଛନ୍ତି। ତ ଇଏ ହେଉଛି ମୋ ସାନ ଅପା, ୟାଠୁ ବଡ଼ ଆଉ ଜଣେ ଅଛି। ଅପା ମୋ ପାଖକୁ ଭୁବନେଶ୍ୱର ଆସିଛି, ତ ଆମେ ଭାବିଲୁ କି, ମାନେ ମୁଁ ଭାବିଲି କି ମୁଁ ତା ମେକଅପ୍ କରିବି ବୋଲି। ମୋତେ ବହୁତ ଜଣ ଡିଏମ୍ କରନ୍ତି କି ଗୀତା ଦିଦିଙ୍କର ଷ୍ଟୁଡେଣ୍ଟ, ଆମେ ପଚାରୁ ତାଙ୍କୁ ଏ ସେ ବୋଲିକି। ତ ଆଜି ଆମେ ମେକଅପ୍ ହବୁ ଦି ଜଣ ଯାକ, ମାନେ ମୁଁ ମେକଅପ୍ କରିବି ଅପାର। ୱାନ୍ ବ୍ରାଣ୍ଡ ମେକଅପ୍ ନର୍ମାଲି ମୁଁ ମାମାଆର୍ଥରୁ ସବୁ ୟୁଜ୍ କରେ। ତ ମୁଁ ଖୋଜିଲି କ'ଣ ୟୁଜ୍ କରିବି, ମୋତେ ସବୁ ଚାରିଟା ମାମାଆର୍ଥରୁ ହିଁ ଦେଖାଗଲା। ନର୍ମାଲ ଗେଷ୍ଟ ପାର୍ଟି ମେକଅପ୍, ଏବେ ଯେହେତୁ ଫେଷ୍ଟିଭ୍ ସିଜନ୍ ଚାଲିଛି। ଅପାର ବିଲକୁଲ ବି ମେକଅପ୍ ସେନ୍ସ ନାହିଁ, because ସେ ମେକଅପ୍ ନିଏ ହିଁ ନାହିଁ କେବେ ବି। ଚାଲନ୍ତୁ ଗୋଟେ ସିମ୍ପଲ୍ ଗୋ ଟୁ ମେକଅପ୍ ନେବା। Let's start.
ହେଲା ନା?
ହଁ, ବାସ୍ନା ହେଉଛି ନା କ'ଣ?
ହଁ।
କ'ଣ ବାସ୍ନା ହେଉଛି?
କେଆଣି।
କାକୁଡ଼ି ରସ। ଆଖି ଖୋଲି ପାରିବୁ ତୁ ମଝିରେ ମଝିରେ? ପୁରା ଷ୍ଟାଚୁ ଭଳିଆ ଲାଗିଯାଉ।
ଆଖି ଭିତରେ ମାରି ଦଉଛନ୍ତି, ମୁଁ ସେ ଭୟରେ ଆଖି ବନ୍ଦ କରୁଛି। କୋଉ ସାଇଡ୍?
Number 3, nude glow.
କୋଉ ନଉନୁ ଆସିବ।
ଏସବୁ ପ୍ରଡ଼କ୍ଟ ୟୁଜ୍ କରିକି ଆପଣମାନେ ଏବେ ଏଭ୍ରିଡେ ନ୍ୟାଚୁରାଲ୍ ଗ୍ଲୋ ପାଇପାରିବେ, ଥ୍ରୀ ଟାଇମ୍ସ ମୋର୍ ଗ୍ଲୋ ପାଇପାରିବେ। ତ ଏଥିରେ ଅଛି ଫାଉଣ୍ଡେସନ୍ ଆଉ କମ୍ପାକ୍ଟ। ମୁଁ ପ୍ରଥମେ ୟୁଜ୍ କରୁଛି ମାମାଆର୍ଥର ଗ୍ଲୋ ସେରମ୍ ଫାଉଣ୍ଡେସନ୍। ଏଥିରେ ଆପଣମାନଙ୍କୁ ନଅଟା ସେଡ୍ ମିଳିବ। Number 1, ivory glow, number 2, cream glow, number 3, nude glow, number 4, sand glow, number 5, beige glow, number 6, almond glow, number 7, toffee glow, number 8, natural glow, number 9, warm glow. ଏସବୁ ଟୋନ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଆପଣଙ୍କର ସ୍କିନ୍ ଟୋନ୍କୁ କେଉଁଟା ସୁଟ୍ କରିବ। ମୁଁ ପୁରାପୁରି ଭଲ ଭାବରେ ଦେଖାଉଛି। ଆପଣଙ୍କର ସ୍କିନ୍ ଟୋନ୍କୁ ଯେଉଁଟା ସୁଟ୍ କରିବ, ଆପଣମାନେ ସେଇଟା ପରଚେଜ୍ କରିକି ଲଗାଇ ପାରିବେ। ନର୍ମାଲି ଯେଉଁମାନେ ବହୁତ ହି ଫେୟାର୍, ସେମାନଙ୍କ ପାଇଁ ନମ୍ବର 1 ଆଉ ନମ୍ବର 8। ନର୍ମାଲ ସ୍କିନ୍ ଟୋନ୍ ଯେମାନଙ୍କର ଫେୟାର୍ଠୁ ଟିକିଏ କମ୍, ସେମାନେ 03 ନ୍ୟୁଡ୍ ଗ୍ଲୋ। ନ୍ୟୁଡ୍ ଗ୍ଲୋଟା ମୋ ସ୍କିନ୍ ପାଇଁକି ବି ପରଫେକ୍ଟ ହେଉଛି। ୟାର ବେନିଫିଟ୍ସ ବିଷୟରେ ଯଦି କହିବି, ଦେନ୍ ଏଇଟା ଆପଣମାନଙ୍କୁ ଟୁ ଟାଇମ୍ସ ଇନଷ୍ଟାଣ୍ଟ ଗ୍ଲୋ ଦେବ, ତା ସହିତ ପରଫେକ୍ଟ କଭରେଜ୍ ଦେବ, ଯେଉଁଟାକି ପାଖାପାଖି 12 ଆୱାର୍ସ ପର୍ଯ୍ୟନ୍ତ ଲାଷ୍ଟ ହେଇକି ରହିବ। ତା ସହିତ ଏଥିରେ ଅଛି goodness of vitamin C and turmeric. ତା ସହିତ ଏଥିରେ ସ୍କିନ୍ ବ୍ରାଇଟନିଂ ପ୍ରପର୍ଟିଜ୍ ବି ଅଛି, ଯେଉଁଟାକି ଆପଣଙ୍କର ସ୍କିନ୍କୁ ଧୀରେ ଧୀରେ ବ୍ରାଇଟ୍ କରିବାରେ ବି ହେଲ୍ପ କରିପାରିବ। And this is Made Safe certified. ଏଇଟା ଏଭ୍ରିଡେ ୟୁଜ୍ ପାଇଁକି ବି ବହୁତ ହି ଭଲ ଆଣ୍ଡ ବହୁତ ହି ଲାଇଟ୍ ୱେଟ୍। ଏଇଟା ଦେଖିପାରୁଥିବେ କେତେ ଇଜିଲି ମର୍ଜ ହେଇଯାଉଛି। ଏଇଟା ଆପଣମାନେ ଡେଲି ୱେର୍ ୟୁଜ୍ କରିବା ସହିତ ପାର୍ଟି ଫେଷ୍ଟିଭ୍ରେ ବି ୟୁଜ୍ କରିପାରିବେ। ଅଧିକା ହେଭି ମେକଅପ୍ ଲାଗିବ ନାହିଁ, ୟେଟ୍ ସୁନ୍ଦର ଦେଖାଯିବ।
ସୋନି ଆଣିଥିଲା, କୁକୁରକୁ ଦେଇଦେଲା।
ଖେଳିବା ପାଇଁ।
ମାନେ ତା ରୁମକୁ ପଳେଇଥିଲା କୁକୁର, ସେ ନଥିଲା, ଆଣିକି ଚୋବେଇ ଦେଲା। ଲିଟିଲ କୁକୁରକୁ ନେଇ ଦେଇଥିଲା, ନେ ଖା ବୋଲି।
ତ ଫାଉଣ୍ଡେସନ କମ୍ପ୍ଲିଟ୍ ହେଇଗଲା। ମୁଁ ୟୁଜ୍ କଲି ମାମାଆର୍ଥର ଗ୍ଲୋ ସେରମ୍ ଫାଉଣ୍ଡେସନ। ପୁରାପୁରି ମ୍ୟାଟ୍ ଫିନିଶ୍ ଲୁକ୍ ଦେବାରେ ଏଇଟା ଆପଣମାନଙ୍କୁ ହେଲ୍ପ କରିବ, ଫୁଲ୍ କଭରେଜ୍ ଦେବ। ତାପରେ କମ୍ପାକ୍ଟ ଆମେ ଲଗେଇବା, ସେମ୍ ଗ୍ଲୋ ଫୁଲ୍ କଭରେଜ୍ ବାଲା କମ୍ପାକ୍ଟ ମାମାଆର୍ଥର। ୟାର ସେଡ୍ ହେଉଛି ସେମ୍ 03 କ୍ରିମ୍ ଗ୍ଲୋ। ଫାଉଣ୍ଡେସନ ବି ମୁଁ ନେଲି 03 ସେଡ଼୍ରେ, ଏଇଟା ବି 03ରେ, ଆପଣମାନଙ୍କୁ ଇଜି ହେବ। ଆଣ୍ଡ ଅପାର ସ୍କିନ୍ କଲର୍ ହେଉଛି ପୁରା ଫେୟାର୍, ତ 03 ହେଉଛି ବେଷ୍ଟ। ଯେଉଁମାନେ ପୁରା ଧଳା ହେବା ପାଇଁ ଚାହୁଁଛନ୍ତି, ସେମାନେ 01। ମୁଁ ଗୋଟେ ଥର 02 ଲଗେଇଦେଲି, ପୁରା ଧଳା ଧଳା ହେଇଗଲା।
ଫାଉଣ୍ଡେସନ ପରେ ମୁଁ ୟୁଜ୍ କରୁଛି ମାମାଆର୍ଥର ଗ୍ଲୋ ଫୁଲ୍ କଭରେଜ୍ କମ୍ପାକ୍ଟ, ଯେଉଁଟାରେ କି ପାଞ୍ଚଟା ସେଡ୍ ଆସୁଛି: pearl glow, ivory glow, cream glow, natural glow ଆଉ ଆଲମଣ୍ଡ ଗ୍ଲୋ। ଏମିତିଆ କିଛି ସେଡ଼୍ରେ ଆସିବ, ଆପଣମାନେ ନିଜ ହିସାବରେ ଚୁଜ୍ କରିପାରିବେ। ଏଇଟା ଆପଣମାନଙ୍କୁ three times more instant glow ଦେବା ସହିତ ଗୋଟେ ସ୍ୱାଇପ୍ରେ ହିଁ ଫୁଲ୍ କଭରେଜ୍ ବି ଦେବ ଆପଣଙ୍କର ସ୍କିନ୍କୁ। ଏଥିରେ ଅଛି 16 ଆୱାର୍ସର ସ୍ୱେଟ୍ ରେଜିଷ୍ଟାଣ୍ଟ ଫର୍ମୁଲା। ତା ସହିତ ଏଇଟା ଆପଣଙ୍କର ଫେସ୍ର ଅଏଲ୍କୁ ବି କଣ୍ଟ୍ରୋଲ୍ କରିବ 16 ଆୱାର୍ସ ପର୍ଯ୍ୟନ୍ତ। କେତେ ଇଜିଲି ଏଇଟା ମର୍ଜ ହେଇଯାଉଛି ସ୍କିନ୍ରେ, ଆପଣମାନେ ଦେଖିପାରୁଛନ୍ତି। ଏସବୁ ଗୁଡ଼ାକରେ ଅଛି SPF 30 and PA+++। ତା ସହିତ ଏଇଟା ବହୁତ ହି ଗୋଟେ ସ୍ମୁଥ୍ ବେସ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ without creasing or looking cakey. ତା ସହିତ ଏଇଟା ଆପଣଙ୍କର ସନ୍ ଡ୍ୟାମେଜକୁ ବି ପ୍ରୋଟେକ୍ଟ କରିବ, ଆପଣଙ୍କ ସ୍କିନ୍କୁ ସିଲ୍ଡ କରିବ। ଆଣ୍ଡ ଏଥିରେ ଅଛି natural goodness of vitamin C and turmeric. ଏଇଟା ଆପଣଙ୍କର ସ୍କିନ୍କୁ ବ୍ରାଇଟ୍ କରିବା ସହିତ ଗୋଟେ ଫ୍ଲଲେସ୍ ଆଉ ରେଡ଼ିଏଣ୍ଟ ଲୁକ୍ ବି ଦେବ। ତା ସହିତ ଆର ସବୁଠୁ ବେଷ୍ଟ ଜିନିଷ ହେଉଛି ଏଇଟା ମେଡ୍ ସେଫ୍ ସର୍ଟିଫାଇଡ୍, ତା ମାନେ ଏଥିରେ କିଛି ବି ହାର୍ମଫୁଲ୍ କେମିକାଲ କି ଟକ୍ସିନ୍ ବି ନାହିଁ।
ଆଣ୍ଡ ଆପଣ ମାମାଅର୍ଥରୁ ଯେତେବେଳେ ବି କିଛି ବି ଅର୍ଡ଼ର କରିବେ, they will link your order to a tree, and by 2025 Mamaearth is aiming to plant more than 1 million trees as a part of this initiative.
ଆପଣମାନଙ୍କୁ ସବୁ ବେନିଫିଟ୍ସ ବି କହିସାରିଛି। ୟାର ଲିଙ୍କ୍ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। କୁପନ୍ କୋଡ଼୍ ଶ୍ରଦ୍ଧା 2023କୁ ୟୁଜ୍ କରିକି ଆପଣ 20%ର ଡିସ୍କାଉଣ୍ଟ ବି ପାଇପାରିବେ। ଏଇଟା ନାଇକା, ଫ୍ଲିପକାର୍ଟ, ଆମାଜନରେ ଆଭେଲେବଲ୍ ଅଛି। ଏବେ ଆପଣଙ୍କର ନିୟରେଷ୍ଟ ଷ୍ଟୋରରେ ବି ଆଭେଲେବଲ୍ ଅଛି। ହେଇଗଲା ଫାଉଣ୍ଡେସନ୍ କମ୍ପ୍ଲିଟ୍। ଏବେ ଆମେ ସବୁ ନୋଜ୍ କଟିଂ ଆଉ I shadow ବଗେରା ସବୁ କରିବା।
ପ୍ରଥମେ I makeup, I ମେକଅପ୍ର ଆଇବ୍ରୋ।
ତତେ ଏମିତି ଗୋଟେ ଦେଇଥିଲି କି ନା ସାନ ବଡ଼ ପାଖକୁ ଦେଇଥିଲି?
ମୋ ପାଖେ ନାହିଁ। ମୋର ଏଇଟା ନାହିଁ।
ଦେବି ଗୋଟେ କଥା।
ହେଲୋ, ସବୁ ଜାଗାରେ ସମାନ ଲାଗିନି।
ଏଇଟା ହଉଛି ସବୁ ଲୋକଙ୍କର ଅସୁବିଧା, ମେକଅପ୍ ସରିନଥିବ, ପେସେନ୍ସ।
ଏକ ତ ମେକଅପ୍ ସେନ୍ସ ନାହିଁ, ତାପରେ କ'ଣ ଟିକେ ହେଇଗଲେ ଲାଗୁଛି ଏଇଟା ହେଲାନି, ସେଇଟା ହେଲାନି। ମୁଁ ଆଇସାଡୋ ନ ଲଗେଇଲେ ବି ସୋନି କହୁଛି ତମେ ଲଗେଇଛ।
ଆଖି ବନ୍ଦ କର। ପୁରା ଉପରକୁ ଡୋଳାଟା, ହଁ। ଯେଉଁ କଲର୍ର ଆଇସାଡୋ ଲଗା ହେଇଥିବ, ସେଇ କଲର୍ରେ ତଳେ ଟିକେ ହାଲକା ସା ମର୍ଜ କରିବାକୁ ପଡ଼ିବ। ଆଖି ବନ୍ଦ କର। ମଝିରେ ଟିକେ ଗୋଲ୍ଡେନ୍ କଲର୍ ଖାଲି ଟଚ୍ କରିବି। ତାପରେ ପୁଣି ଯେଉଁ ପିଚ୍ କଲର୍ ଲଗେଇଥିଲେ ଆମେ, ତାକୁ ଏମିତି ମିଶେଇ ଦେବାର ଅଛି। ତାପରେ ଆଖିରେ ଆମେ କରିବା ହାଇଲାଇଟିଂ। ଲାଇନର୍ ଲଗେଇବା।
ଏଇଠି ହେଇଗଲା I shadow complete. ତାପରେ ମୁଁ ଆଖି ତଳେ ଟିକେ ଡାର୍କ ସେଡ଼୍ରେ ଲାଇନିଂ କଲି। ଦେନ୍ ମାମାଅର୍ଥର ଗୋଟେ କାଜଲ ପେନସିଲ୍ ମୁଁ ୟୁଜ୍ କଲି। ବହୁତ ହି ଲଙ୍ଗ୍ ଷ୍ଟେ ଏଇଟା ବି ଭଲ। ୟାର ଲିଙ୍କ୍ ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। କାଜଲ ଲଗାଇବା ପରେ ଅପାର ଆଖି ପୁରା ଫୁଲ୍ ଫୁଲ୍ ଲାଗିଲା। ଦେନ୍
ଲଗେଇବି ଗ୍ଲାସେସ୍, ଆଇଲାସେସ୍?
ହୁଁ।
ଲଗେଇଦେବି?
ହୁଁ।
ତାହେଲେ ଆମେ I lashes ଲଗେଇବା ଫାର୍ଷ୍ଟ ଟାଇମ୍ ପାଇଁ। ମାନେ ମୁଁ ଲଗାଉଛି ଫାର୍ଷ୍ଟ ଟାଇମ୍ ପାଇଁ କାହାକୁ ଗୋଟେ I lashes. ମୋର ନିଜଙ୍କର ବି I lashes ମୁଁ ଲଗେଇ ପାରେ ନାହିଁ। ଟ୍ରାଏ କରିବା ଅପାର। I ଲାସେସ୍କୁ ମାପିବା ଆମେ। ଆଖି ବନ୍ଦ କଲୁ। ତୋ ଆଖି ସାଇଜ୍ର ହେଉଛି କି ବଡ଼ ହେଉଛି? ତ ବହୁତ ବଡ଼ ହେଉଛି, ତାକୁ ଟିକେ କାଟିବାକୁ ପଡ଼ିବ। ତାପରେ I lashes ପାଇଁ କି ଅଲଗା ଗୋଟେ ଗ୍ଲୁ ମିଳେ। ଏନ୍ତା ଗୋଟେ ଗ୍ଲୁ ମାର୍କେଟରେ ବହୁତ ସାରା ଆପଣମାନେ ପାଇଯିବେ। ତାପରେ ଏଥିରେ ଆକୁ ଲଗେଇକି ଆଖିରେ ସେଟ୍ କରିବାର ଅଛି। I am not sure କ'ଣ ହେବ। ଟିକେ ହାଲକା ଖୋଲେ।
ଏଗୁଡ଼ା କ'ଣ ନିଜେ ଜଣେ କରିପାରିବ?
ନିଜେ ଯେଉଁମାନେ ପୁରା ପ୍ରଫେସନାଲ, ସେମାନେ ନିଜେ କରୁଛନ୍ତି। ହାଲକା ଟିକେ ସିଲଭର କଲର୍ ଲଗେଇବେ କି?
ନା, ଭୂତ ଭଳିଆ ଦୁଏ।
ଦେଖିବା, ଟ୍ରାଏ।
ସେ ଯୋଉ ଇଏର ନଥିଲା?
ଟ୍ରାଏ କରେ, ଆଖି ବନ୍ଦ କର।
କ୍ରିସ୍ ନା ତାଇରେ ଯେମିତି ନଥିଲା ଗୋଟେ ଭୂତଟେ।
ର, ଆଖି ବନ୍ଦ କର।
କଙ୍ଗନା।
ସୁନ୍ଦର ଦିଶିବ, ରହିଥା। ଶାଢ଼ୀ ପିନ୍ଧିବୁ ନା, ସିଲଭର କଲର୍ ଟିକେ ଅଛି ସେଥିରେ, ବ୍ଲାକ୍ ଶାଢ଼ୀରେ। ଏବେ ଲଗେଇବା ଆମେ ମସ୍କରା। ଆଖିଟା ଶୁଖିଯାଉ।
କେତେ ଜିନିଷ ସେ ପୁରା କାଢ଼ିକି ପକେଇଛି।
ଏବେ ଆହୁରି ନୂଆ ଜିନିଷ ବାହାରିବ ସବୁ। କୁଆଡ଼େ କୁଆଡ଼େ କେଉଁ ମେକଅପ୍ ବକ୍ସରେ କ'ଣ ଅଛି, ମୁଁ ବହୁତ ଦିନ ହେବ ପ୍ରପର୍ ମେକଅପ୍ ନେଇନଥିଲି ବୋଲି ମୁଁ ପାଉନି କିଛି। ଫାଉଣ୍ଡେସନର ଖୋଳ ପଡ଼ିଗଲାଣି। ତାପରେ ଏବେ ଏଇ ଗୋଟେ ପ୍ୟାଲେଟ୍ ଅଛି, କଣ୍ଟୋରିଂ ପ୍ୟାଲେଟ୍। ଏଥିରେ ନୋଜ୍ କଟିଂ ହେବ, ଚିକ୍ ସାଇଡ଼୍ରେ କଟିଂ ହେବ। ନୋଜ୍ କଟିଂ ଇଏରେ ବି କରିଥିଲେ।
ହେଇଥାନ୍ତା ଷ୍ଟିକ୍ରେ ଯେ କିଛି ଦରକାର ନାହିଁ।
ଏଇଟା କ'ଣ ପାଇଁ କରାଯାଏ କଥା?
କ'ଣ ପାଇଁ ସାର୍ପ ନୋଜ୍ ଦେଖାଯିବ। ଯାର ସାର୍ପ ଥିବ ତାର ଯଦି କଲେ ବହୁତ ଗନ୍ଧିଆ ଦେଖାଯିବ, ମୁଁ ଦେଖିଛି।
ଯାହା ବି ସବୁ ପ୍ରଡ଼କ୍ଟ ୟୁଜ୍ ହେଉଛି, ଏସବୁର ଲିଙ୍କ୍ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ତ କିଛି ଦରକାର ନାହିଁ ଲିପ୍ ବାମ୍ ଲଗେଇବା। ମୁଁ ତତେ ଆଉ ଗୋଟେ ଥର ଯେଉଁ କୋଭିଡ଼ ଟାଇମ୍ରେ ମେକଅପ୍ କରିଥିଲି, ସେମିତି ହିଁ ଦେଖାଯାଉଛି।
ହଁ।
ବାହାର କରିଦେ କ୍ଲିପ୍ଟା। ଭଲ ଦେଖାଯାଉଛି ଶାଢ଼ୀଟା। ଚୁଟିଟା କରିବା। ଚୁଟି ଖୋଲିଦେ ତ, ଚପଷ୍ଟିକ୍ରେ କର୍ଲ କରିଦେବି କି ତୋର?
କରିଦଉନୁ।
ଜିଜୁ କହୁଥିଲେ ଏଇନା ଆଣ। ମୁଁ କହିଲି କ'ଣ କରିବି, ଗୋଟେ ଦିନ ନଷ୍ଟ ହେଇଯିବ ରହି ରହି। ମାନେ ମୋର ଷ୍ଟ୍ରେଟନର ଅଛି ନା।
ଚପଷ୍ଟିକ୍ ମୁଁ ଆଣିଥିଲି ଫ୍ଲିପକାର୍ଟ। ତ ଚୁଟି ବହୁତ ମୋଟା ଅପା।
ପତଳା, ଏବେ କିଛି ନାହିଁ ଚୁଟି। ସୋନି ମତେ କହୁଛି ନା, ଆଉ ତ ମୁଁ ଆସୁନି କିଛି, ମେକଅପ୍ କରିପାରୁନ, ହେୟାର ଷ୍ଟାଇଲ୍ କରିପାରୁନ। ବୋଲେ ତାର କିଛି, ମତେ ତ କିଛି ଆସୁନି, ମୁଁ କ'ଣ କରିବି? କହୁଛି କି ଆଉ ଚୁଟିଟା ଟିକେ ଭଲସେ କୁଣ୍ଡେଇ ପାରୁନ, କିଛି ନାହିଁ। ମୁଁ କହିଲି ମୁଁ ତ ମୋ ଜୀବନରେ ସେ ଯାହା ସବୁ ଜାଣିନି କେବେ, ଆଉ ତୁ ମତେ ଏଗୁଡ଼ା କହିଲେ ମୁଁ କ'ଣ ଜାଣିବି? ଏଇ ପାଖରୁ ବେଣୀ କରିକି ସେ ତଳ ଘରକୁ ଯାଉଛି, ଜଣେ ଅଛି, ସେ କରିଦଉଛି ତାର।
ଏଗୁଡ଼ା ଦେଖିକି କିଏ ବ୍ରାଇଡାଲ ଫ୍ରାଇଡାଲ ମେକଅପ୍ କରିବା ପାଇଁ ଡାକିଦେବେନି ତ? ଦିଦି, ମୋ ବାହାଘର ଅଛି, ଆସ ଟିକେ ରେଡି କରିଦେବ।
ଏଟା ସିଧା ହବ ତ?
ମମି ତାର ରୋଷେଇ ଘରେ ରୋଷେଇ କରୁଛି ଯେ ପାଣି ପାଣି ସାଉଣ୍ଡ ହଉଛି ସବୁ। ଦେଖ, ଅଲଗା ଦେଖାଯାଉନି?
ସେଟା କର୍ଲିଟା।
ଚୁଟି।
ଆଗୁଆ।
ଆଗକୁ ଆସୁନ ଦେଖିବୁ। କୋଉ ପଟଟା ସୁନ୍ଦର ଦେଖାଯାଉଛି କଥା, ଯୋଉ ମୋଡି ମୋଡି ହେଇକି ଅଛି ସେଇଟା ନା ପ୍ଲେନଟା?
ଏପଟଟା କହିଲି କହିବ ପ୍ଲେନ୍।
ଘର ସେଟା ନା ଘର ଭଳିଆ ହେବାର ଅଛି।
ସବୁଦିନ ପାଇଁ ଏଇଟା କରାହଉଛି ମେକଅପ୍ ଲୁକ୍ ପାଇଁ କରାହଉଛି ନା ଆଉ।
ସବୁଦିନ ପାଇଁ ନାଇଁ ଲୋ। କହୁଛି ଏଇଟା ଘରୋଇ, ଏଇଟା ନାଟୁଆ।
ମାନେ ଗେଟଅପ୍ ପୁରା ଶେଷ ହେବାକୁ ଆସିଲାଣି। Guest party makeup after before ମୁଁ ଆପଣମାନଙ୍କୁ ଆଫ୍ଟର ବିଫୋର ଥମ୍ବନେଲରେ ଅଲରେଡ଼ି ସମସ୍ତେ ଦେଖିପାରିଥିବେ, ୱିଥ୍ ମେକଅପ୍, ୱିଦାଉଟ୍ ମେକଅପ୍। ନାଇଁ, ୱିଥ୍ ମେକଅପ୍ ଯାହା ହେଲେ ବି ଟିକେ ସମସ୍ତେ ଟିକେ ଅଲଗା ହିଁ ଦେଖାଯାଆନ୍ତି, କେତେ ସୁନ୍ଦର ହେଇଥିଲେ ବି।
ମାନେ ମୁଁ ଭାବୁଛି ଆରମ୍ଭରୁ ଶେଷ ଯାଏ ଯୋଉ ଭିଡ଼ିଓଟା ହେଲା, ତାର ଅବଜେକ୍ଟିଭ ଏଇଆ ଥିଲା କି ଆଗ କ'ଣ ଦେଖାଯାଉଥିଲା ଆଉ ଏବେ କ'ଣ ଦେଖାଯାଉଛି।
ନା ତ ତୋର ଭିଡ଼ିଓ ସମସ୍ତେ ଦେଖିଛ, ଏ ଫଟୋ ସବୁ ଆଗରୁ ଦେଖିଛନ୍ତି, କହିଛନ୍ତି ତମ ଭଉଣୀ ବହୁତ ସୁନ୍ଦର ବୋଲି। ନା, ତୋର ପ୍ରୋସେସଟା, ମେକଅପ୍ର ପ୍ରୋସେସଟା ସମସ୍ତେ ଦେଖୁଛନ୍ତି, ଆଉ ତ ବିନା ମେକଅପ୍ରେ ସମସ୍ତେ ଦେଖିଥିଲେ ତତେ। ମୁଁ ସେଥିପାଇଁ ଭାବିଲି ଗୋଟେ ମେକଅପ୍ ଲୁକ୍ଟେ କ୍ରିଏଟ୍। ହେୟାର ଷ୍ଟାଇଲ୍ କିନ୍ତୁ ତୁ ଏମିତି ଆଗରୁ କେବେ କରିନଥିବୁ।
ନା।
ଆଉ ଏଇଟା ବହୁତ ଇଜି। ସବୁଠୁ ଇଜି ହେୟାର ଷ୍ଟାଇଲ୍ ହେଉଛି ମ୍ୟାଗି କର୍ଲ ନହେଲେ କ୍ରିମ୍ପ, କାହିଁକି ନା ଅଖାଡ଼ୁଆ ହେଲେ ବି ଜଣା ପଡ଼ିବ ନାହିଁ କି ଖରାପ ହେଇଛି।
ସେ ଯୋଉ
ମ୍ୟାଗି ତ ଆଉ ଅଖାଡ଼ୁଆ ଯେତେ ରଫ୍ ହେଲେ ବି ସେତେ ସୁନ୍ଦର ଲାଗିବ। ଆଉ ଆଉ ଟିକେ ଭଲସେ ବି ମୁଁ କରିପାରିଥାନ୍ତି, ଯେହେତୁ ଜଲ୍ଦି ଜଲ୍ଦି କରୁଛି ବୋଲିକି। ବାସ୍, ନା, ଏଇଟା ଟିକେ ହେଲାନି। ବହୁତ ହି simple party makeup glam look with Maggi curl hair. ଗୋଟେ ସାଇଡ୍ ଚୁଟି ଆଗକୁ ରଖ। ନା, ଏପଟଟା ନାହିଁ, ଏଇପଟଟା।
ଆର ପଟଟା, ହଁ।
ଏପଟଟା ଖାଲି ଏମିତି ଥିବ। ଏଇଟା ହେଉଛି final look. Thank you, thank you so much ଏତେ ସମୟ ଭିଡ଼ିଓ ଦେଖିବା ପାଇଁ। ଇଗ୍ନୋର ମି, ମୁଁ ବହୁତ ଗନ୍ଦା ଦେଖାଯାଉଛି, ବଟ୍ ଅପାର ଫାଇନାଲ୍ ଲୁକ୍ ହେଉଛି ଏଇଟା ୱିଥ୍ ମେକଅପ୍। କ'ଣ କହିବାକୁ ଚାହୁଁଛନ୍ତି ଆପଣ ମେକଅପ୍ ଆର୍ଟିଷ୍ଟ ବିଷୟରେ?
ଏଇଟା ଦେଖିଲା ପରେ ମୁଁ ବି ଭାବୁଛି କି ସମସ୍ତେ ଥରେ ଥରେ ମେକଅପ୍ ନବା କଥା, ମାନେ ନିଜେ କେମିତି ଦେଖାଯାଆନ୍ତି ମେକଅପ୍ରେ ଦେଖିବା ଦରକାର।
ହେୟାର ଷ୍ଟାଇଲଟା ତ ମୋତେ ସବୁଠୁ ବଢ଼ିଆ ଲାଗିଲା। ଆଉ ହେୟାର ଷ୍ଟାଇଲ୍ କରିବା ପାଇଁ ହେୟାର ଥିବା ଦରକାର। ତ ସେଇଥିପାଇଁ କି ନେକ୍ସଟ ଭିଡ଼ିଓରେ ହେୟାର କେୟାରର କିଛି ଭିଡ଼ିଓଜ ଆସିବ। And thank you so much for watching this video. ଭିଡ଼ିଓଟି କେମିତି ଲାଗିଲା, କେତେ ଫନି ଲାଗିଲା, କେଉଁ ଜିନିଷଟା ଆପଣଙ୍କୁ ସବୁଠୁ ଅଧିକା ମଜା ଲାଗିଲା, ମୋତେ ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। And stay tuned to my YouTube channel. Bye.
Thank you.